ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍ ପାଇଁ ସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟ ଜାଣିବା। ଏହା ଜାଣିବା ଆମ ପାଇଁ ନିତାନ୍ତ ଜରୁରୀ ଅଟେ। ସମସ୍ତ ପ୍ରକାର ଜ୍ଞାନ ବିଷୟରେ ଆମେ ଅବଗତ ହେବା। ଦେଖ, ମୁଁ ଆଜି ଏକ ବିବାହର ନିମନ୍ତ୍ରଣ ପତ୍ର ଲେଖିଛି କଳାପଟାରେ। ଦେଖ, ସେ ବିଷୟରେ ଆମେ ଆଜି ଟିକେ ଜାଣିବା ଏବଂ ବୁଝିବା। ଦେଖ, ଏଇଥିରୁ ମଧ୍ୟ ଆମର କୋଶ୍ଚିନ୍ ଆସିପାରେ ପରୀକ୍ଷାରେ। ତେଣୁ ଆମେ ସବୁ ବିଷୟ ଜ୍ଞାନ ଆମ ପାଖରେ ରଖିବା। ଏହା ଏକ ନିମନ୍ତ୍ରଣ ପତ୍ର, ବୁଝିଲ? ଏହା ଏକ ନିମନ୍ତ୍ରଣ, ବିବାହ ନିମନ୍ତ୍ରଣ ପତ୍ର। ଏଠି ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ତେଣୁ ଏହା ଏକ ବିବାହର ନିମନ୍ତ୍ରଣ ପତ୍ର। ଏଥିରେ ଲେଖା ହେଇଛି, ମହାଶୟ ମହାଶୟା, ଆସନ୍ତା ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି 4/7/2025 ରିଖ ଆମ୍ଭର ଏକମାତ୍ର କନ୍ୟା ଆୟୁଷ୍ମତୀ ଜ୍ୟୋତିର ମୟୂରଭଞ୍ଜ ନିବାସୀ ଶ୍ରୀମତୀ ସବିତା ନାଥ ଓ ଶ୍ରୀଯୁକ୍ତ ଦେବେନ୍ଦ୍ର ନାଥଙ୍କର ଏକମାତ୍ର ପୁତ୍ର ଆୟୁଷ୍ମାନ ରାଜେଶଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ ହେବ। ବୁଝିପାରିଲ? ଏଣୁ ସବିନୟ ଅନୁରୋଧ, ଆପଣ ସପରିବାର ଉକ୍ତ ମାଙ୍ଗଳିକ ଉତ୍ସବରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ପଦାର୍ପଣ କରି ନବଦମ୍ପତିକୁ ଶୁଭାଶୀର୍ବାଦ, ଶୁଭ ଆଉ ଆଶୀର୍ବାଦ ଦିଟା ଶବ୍ଦ ଏଠି ମିଶି ଗୋଟେ ହେଇଛି, ଶୁଭାଶୀର୍ବାଦ ପ୍ରଦାନ କରିବା ହେବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ ଶ୍ରୀମତୀ ଗାୟତ୍ରୀ ପଣ୍ଡା, ଶ୍ରୀଯୁକ୍ତ ସୋମନାଥ ପଣ୍ଡା। କାର୍ଯ୍ୟସୂଚୀ ହେଉଛି 3 ତାରିଖରେ ମଙ୍ଗଳ କୃତ୍ୟ, 4 ତାରିଖରେ ହେଉଛି ବିବାହ ପ୍ରୀତି ଭୋଜନ ଶୁକ୍ରବାର, ଏଇଟା ହେଉଛି ଗୁରୁବାର। ଯଦି ପ୍ରଶ୍ନ ପଡ଼ିବ ଯେ ଯୋଉ କନ୍ୟାଟି ଜ୍ୟୋତି, ଜ୍ୟୋତି କାହାର ଝିଅ, ସେ କାହାର ଝିଅ ସେ ବିବାହ କରୁଛନ୍ତି, କିଏ କହିପାରିବ? ଜ୍ୟୋତି କାହାର ଝିଅ କହିଲୁ?
ଜ୍ୟୋତି ଶ୍ରୀମତୀ ସବିତା ନାଥଙ୍କ ଓ ଶ୍ରୀମତୀ ସବିତା ନାଥ ଓ ଶ୍ରୀଯୁକ୍ତ ଦେବେନ୍ଦ୍ର ନାଥଙ୍କ ଝିଅ।
ସେ ଠିକ କହିଲା?
ଆଜ୍ଞା।
ଆଁ?
ଆଜ୍ଞା।
ନାଇଁ, ଭୁଲ କହିଲେ। ଜ୍ୟୋତି ହଉଛି ଆଙ୍କର କନ୍ୟା,
ସୋମନାଥ ପଣ୍ଡା।
ଗାୟତ୍ରୀ ପଣ୍ଡା ସୋମନାଥ ପଣ୍ଡାଙ୍କର କନ୍ୟା। ସେ ନିମନ୍ତ୍ରଣ ପତ୍ର ଦଉଛନ୍ତି, ଦେଖିଲ? ସେ ନିମନ୍ତ୍ରଣ ପତ୍ର ଦଉଛନ୍ତି ଗାୟତ୍ରୀ ପଣ୍ଡା, ସୋମନାଥ ପଣ୍ଡା। ସିଏ କହୁଛନ୍ତି ଯେ ମୋ ଆମ୍ଭର ମାନେ ଆମର ଏକମାତ୍ର କନ୍ୟା ଆୟୁଷ୍ମତୀ ଜ୍ୟୋତିର କାହା ସହିତ ବାହାଘର ହଉଛି ନା ସବିତା ନାଥ ଓ ଶ୍ରୀଯୁକ୍ତ ଦେବେନ୍ଦ୍ର ନାଥଙ୍କର ଏକମାତ୍ର ପୁତ୍ର ସହିତ, ତାଙ୍କ ପୁଅ ସହିତ ଏଇ ଝିଅର ବାହାଘର ହଉଛି। ତେଣୁ ଝିଅଙ୍କର ବାପା ମା ହେଲେ ଇଏ, ସିଏ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ତାଙ୍କର ଭୋଜି କେବେ ହବ?
ଦିଦି,
ବାହାଘରର ଭୋଜି?
4 ତାରିଖ।
4 ତାରିଖ।
4 ତାରିଖ।
4 ତାରିଖ ଶୁକ୍ରବାର ଦିନ ବିବାହ ଏବଂ ପ୍ରୀତି ଭୋଜନ ହବ। ବୁଝିପାରିଲ? ତାହେଲେ ଏଇ ଯୋଉ ଜ୍ୟୋତିର କାହା ସହିତ ବିବାହଘର ହଉଛି? ଜ୍ୟୋତିର କାହା ସହିତ ବିବାହଘର ହଉଛି?
ଶ୍ରୀମତୀ ସବିତା ନାଥ ଓ ଶ୍ରୀଯୁକ୍ତ ଦେବେନ୍ଦ୍ର ନାଥଙ୍କର ଏକମାତ୍ର ପୁଅ ସହିତ ବିବାହ ହେଉଛି।
ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ନାଥଙ୍କର ଏକମାତ୍ର ପୁତ୍ର
ହଁ, ଜ୍ୟୋତିର ରାଜେଶଙ୍କ ସହିତ ଶୁଭ ପରିଣୟ। ଜ୍ୟୋତିର ରାଜେଶଙ୍କ ସହିତ ଶୁଭ ପରିଣୟ ହଉଛି। ଦେଖ, ଏଇଭଳି ଗୋଟେ ଯେମିତି ତୁମର ପରୀକ୍ଷାରେ ଗୋଟେ ପାରାଗ୍ରାଫ ପଡୁଛି।
ଧର ଏଇ ନିମନ୍ତ୍ରଣ ପତ୍ରଟି ପରୀକ୍ଷାରେ ପଡ଼ିଥିବ। ତେଣୁ ଏଥିରେ ସେ ଲେଖା ହେଇଥିବ, ଏଇ ନିମନ୍ତ୍ରଣ ପତ୍ରରେ କନ୍ୟାଟିର ନାଁ କଣ ବା ବରର ନାଁ କଣ, ବର ପିତାଙ୍କର ନାଁ କଣ, ବର ମାତାଙ୍କର ନାଁ କଣ, ବର ବା କନ୍ୟାଟିର ବାପା ମା କିଏ, ବିବାହ କେବେ ହବ, ବୁଝିଲେ? ତେଣୁ ଏଇଭଳି ଆମେ ମୁଁ ଏଇଟା ତୁମର ଜ୍ଞାନ ପାଇଁ ଆଜି ଆମେ ଏକ ନୂତନ ଜ୍ଞାନ ପାଇଲୁ ଯେ ହଁ, ଆଜି ଯାହା ଆମେ ଜାଣିଲୁ ଏଥିରେ ମଧ୍ୟ ବହୁତ କିଛି ଜାଣିବାର ଅଛି। ଏଇଟା ମୁଁ ଗୋଟେ ବର୍ଷ ସାହିତ୍ୟ ଭାଷାରେ ପ୍ରଶ୍ନ ଆସିଥିଲା, ତାକୁ ପିଲା ତମେ ଯେମିତି ଭୁଲ କହିଲ ସେମିତି କରିଥିଲେ, ବୁଝିଲା? ତେଣୁ ଆଜି ଆମେ ଏଇଟା ଜାଣିବା। ଏଇଟାକୁ ତୁମ ରଚନା ଖାତାରେ ମଧ୍ୟ ଲିପିବଦ୍ଧ କରିଦବ, ହେଲା? ହଉ, ଓକେ। ଆମର ଏଇ ନିମନ୍ତ୍ରଣ ପତ୍ରରେ ଅନେକ ଗୁଡ଼ିଏ କଷ୍ଟ ଶବ୍ଦ ରହିଛି। ଦୁଇଟି ଶବ୍ଦ ମିଶିକି ମଧ୍ୟ ଗୋଟିଏ ଶବ୍ଦ ହୋଇଛି। ଦେଖ, ଏଥିରେ ଯାହା ଲେଖା ହେଇଛି, ତମର ଯେମିତି ଦରଖାସ୍ତ ଲେଖୁଛ ସେଇଭଳି ମଧ୍ୟ ଏଥିରେ ଶୁକ୍ଳ ପକ୍ଷ ନବମୀ ତିଥି, ତିଥିର ନାଁ ଲେଖା ହେଇଛି, ଆୟୁଷ୍ମତୀ ଏବଂ ଆୟୁଷ୍ମାନ, ହେଲା? ଏଥିରେ ତାପରେ ଏଠି ସବିନୟ, ସବିନୟ ମାନେ ବିନୟର ସହିତ, ନମ୍ରତାର ସହିତ ସେ ନିମନ୍ତ୍ରଣ କରୁଛନ୍ତି। ଏଣୁ ସବିନୟ ଅନୁରୋଧ, ସେ ଦାବି କରୁନାହାନ୍ତି, ଅନୁରୋଧ କରୁଛନ୍ତି। ଆପଣ ସପରିବାର, ସପରିବାର ଏକା ଆସିବେନି, ପରିବାର ସହିତ, ସପରିବାର, ଆପଣଙ୍କ ପରିବାରରେ ସମସ୍ତେ ଆସିବେ। ଜଣକୁ ସେ ସପରିବାର ଉକ୍ତ ମାଙ୍ଗଳିକ ଉତ୍ସବ, ଉତ୍ସବ ଏଇଟା ମଧ୍ୟ ଗୋଟେ କଷ୍ଟ ଶବ୍ଦ। ନିମ୍ନ କାର୍ଯ୍ୟସୂଚୀ, ଏଇ ଯୋଉ କାର୍ଯ୍ୟସୂଚୀ ଦେଇଛି ଅନୁଯାୟୀ ପଦାର୍ପଣ କରିବେ, ଉପସ୍ଥିତ ହେବେ। ନବ ଦମ୍ପତି, ନୂଆ ବିବାହିତ ପୁଅ ବୋହୂ, ନବ ଦମ୍ପତିକୁ ଶୁଭାଶୀର୍ବାଦ, ଶୁଭ ଆଉ ଆଶୀର୍ବାଦ ଦିଟାକ ମିଶିକି ହେଇଛି ଶୁଭାଶୀର୍ବାଦ ପ୍ରଦାନ କରିବା ଇତି ଆପଣଙ୍କର ଦର୍ଶନାଭିଳାଷୀ। ମୁଁ ଆପଣଙ୍କ ଦର୍ଶନ ଅପେକ୍ଷାରେ ରହିଲି, ଅଭିଳାଷୀ, ଆଶା କରୁଛି ଆପଣ ନିଶ୍ଚିନ୍ତ ଆସିବେ। ମୁଁ ଆପଣଙ୍କ ଦର୍ଶନ ଅପେକ୍ଷାରେ ରହିଲି। ଶ୍ରୀମତୀ ଗାୟତ୍ରୀ ପଣ୍ଡା, ସୋମନାଥ ପଣ୍ଡା। ଏ ଗାୟତ୍ରୀ, ତାହେଲେ ନିମନ୍ତ୍ରଣ କିଏ କରୁଛନ୍ତି ପ୍ରଶ୍ନ ବି ଆସିପାରେ ନା। ନିମନ୍ତ୍ରଣ କରୁଛନ୍ତି ଗାୟତ୍ରୀ ପଣ୍ଡା, ସୋମନାଥ ପଣ୍ଡା, ଯିଏକି ଏଥିରେ କିଏ କାର୍ଡ ଦେଇଛି? ପୁଅ ଘର ନା ଝିଅ ଘର? କିଏ ଦେଇଛି କାର୍ଡ?
ଝିଅ ଘର।
ଝିଅ ଘର। ଝିଅ ଘର ଏ କାର୍ଡଟି ଦେଇଛନ୍ତି। ଏଇଟା ହଉଛି କାର୍ଯ୍ୟସୂଚୀ 3/7/2025ରେ ଯୋଉ ଆମେ କହୁ ମଙ୍ଗନ, ବିବାହ ହଉଛି 4/7/2025। ତାହେଲେ ଗୋଟେ ନିମନ୍ତ୍ରଣ ପତ୍ର ଓଡ଼ିଆରେ ଆସିଲେ ତୁମେ ପଢିବ ଏବଂ ତାକୁ ବୁଝିବ, ହେଲା? ତମେ ସବୁଦିନ କିଏ ସମାଜ କାଗଜ ପଢୁଛ? ସମାଜ, ଦେଶ ବିଦେଶର ଖବର। ଆଜିକାଲି ତ ଆଉ ସମାଜ ଘରକୁ ଆସୁନି, ଖାଲି ମୋବାଇଲ ଏବଂ ଟିଭି। ତେଣୁ ଖବର ଆମେ ଜାଣିବା ଏବଂ ଘରକୁ ଗୋଟେ ନିମନ୍ତ୍ରଣ ପତ୍ର ଆସିଲେ ମଧ୍ୟ ତାକୁ ଆମେ ପଢିବା। ସେଥିରୁ ଆମର ମଧ୍ୟ ଅନେକ ଗୁଡ଼ିଏ ଭାଷା ଜ୍ଞାନ ବୃଦ୍ଧି ହୁଏ, ବୁଝିଲା? ହଉ, ଓକେ।